ଏ ଭାଇ, ଆମେ ଗ୍ରାହକ ତୁ କହିବୁ ଆଉ କହିବୁ। ନଉନି ନଉ। କହିବୁ ଆଉ କହିବୁ।
ହଁ ଭାଇ, କେନ୍ତା କେତେ ବିକୁଛ?
ଏଇଟା କେତେ ଟଙ୍କା? ଦେଖା କହିମୁ।
ଏଇଟା ମାନେ କେତେ ଟଙ୍କା ଆମକୁ କାମ ଦେବା ରଖିଥିଲେ?
80 ଟଙ୍କା।
ଏଇଟା କେତେ?
Last last.
ସବୁ ସବୁ। ହଁ, ଏଟା କାଁ ପାଏନ୍ ରୁକମୁ କେଁ? ଗୁରସ୍ ରୁକବାରଟା? ଓହୋ, ଏଟା କେଁ? ବେଲେ ଏଇଟା ହେବା? ଚାମୁଚ, ହଁ, ଏନ୍ତା।
ନେବେ ବୁଆ। ଚାଲ, 20 ଟଙ୍କା ମେସିନ୍ 150 ଟଙ୍କା ଚାଲ। 300 ଟଙ୍କା 90 ଟଙ୍କା ନେବା। କାଁ ବୋଲେ ନି ହୁଏ ଟିକେ, ପିଲା ବୋଲି ହେବା।
ହଁ।
ପିଲା ବୋଲି ହେବା, ସେମାନଙ୍କୁ
ଏଇଟା 60 ଟଙ୍କା ପଡ଼ବା ଆମର ୟୁଟ୍ୟୁବ ଚ୍ୟାନେଲ କି।
ଏଇଟା କେତେ ଟଙ୍କା ପଡ଼ବା?
150 ଟଙ୍କା ପଡ଼ବା ଆମର ପ୍ରଦୀପ ମଲ୍ଲିକ ଚ୍ୟାନେଲ କି।
ଏଇଟା କି? ଜହ ରେଟ୍ ବୋଲୁଛ ଆଜ୍ଞା ତମେ ଏଇଟା?
ଜହ ରେଟ୍ କେନ୍ତା କରି କର୍ମା? ୟୁଟ୍ୟୁବ ଚ୍ୟାନେଲ ଲାଗି ସବକର ଜହ ରେଟ୍।
ଏଇଟା?
ଏଇଟା 20 का दाम है।
ଏଇଟା?
ये भी है। 50 का मामला है।
50?
50 का।
ये आपने जो पकड़ा है?
ये वाला, ये भी 50 का मामला है।
50 का है?
हाँ। ज्यादा हो रहा है, इसीलिए तो बेच रहा हूँ मैं।
ये कितने का?
100 का है, 100 का।
ये क्या है? ये क्या है?
70 का, 70 का।
ये क्या है?
भात छानने की है। भात छन्नी है।
अच्छी, अच्छी, अच्छी। କଣ ନା, ଅତକା ନି କରନ। କେତେ ପଚରାବୁ, କାଁ ଜିନିଷ ପଚରାବୁ କହ? ସବୁ ତ ଧରିଗଲାନ।
ଆମର ପ୍ରଦୀପ ମଲ୍ଲିକ ଚ୍ୟାନେଲ କେ ସେୟାର ଲାଇକ୍ ନି କରବ।
କହିଦିଅ କେନ୍ଟା କେତେ ରେଟ୍ ଯେ।
ଏ ହେ, ଶୁଣ, ଶୁଣ ତ। ମତେ କଥା।
ହାଁ? ହାଁ? କାଁ ବୋଇଲେ ଯେ? ବସ୍ତା? ମାରମା କା ତମେ? କହିଦିଅ।
ବସ୍ତା ଦେଖି ସାରିଲେ।
କେନ୍ଟା କି?
200, 150, 100।
100। ହେଲା ଯେ।
ଆଣିଦେବେ।
ଏ ବାପରେ। ପଙ୍ଖା ଫେଲି ଯାଅ। ବାପରେ, ବାପରେ। ହେଲୋ, ଆଇଡି କରିଦିଅ। କେନ୍ ଏଇଟା ପଚରୁଛେଁ, କେନ୍ଟା କେତେ ଲେଖା ଯେ?
ଆପଣମାନେ ଦେଖିବାକୁ ପାଇବେ ମୀନା ବଜାର ଗମାରୀ।
କହ, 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 କହ।
ନାଇଁ ଆଜ୍ଞା, ଆମର କଥା ଏତେ ଖରାପ ହେଲା, ହସି ଦେଲା ଦୁଇ।
ମସ୍ତ ହେଇଛି ନାଇଁ? ଭିଡ଼ିଓ। ଗମାରୀ ଗାଁରେ ଦୁଲି ଅଛେ, ଦୁଲୁଛେ ଲୋକମାନେ, ଦେଖି ଆବ କେନ୍ତା କିନ୍ଦରୁଛେ ଖାଲି। ମୁଇଁ ତ ଦେଖିନି ଆର୍ ବେହୋସ ହେଇଗଲି।
2 ଟଙ୍କା ନେବ ସୁଦାମ ଦୁକାନକେ, ବୁର୍ତେ ଦେଖି ପଳେଇ ଆବ, କାମ ଖତମ। ଗାଁ ମରେ ଆମେ।
କମ ଦୁକାନଟେ ନେଇଥିଲି।
କେତେ ସମୟ ଖାଇବାକୁ ତିଆରି।
ବେଲା କିଛି ଖଣ୍ଡ ଚାଉଳ ସେତିକିରେ ଦେବକୀ ଖାଉ ବା ବସୁଦେବ। ପିତା ବୋଲି ଡାକିବାକୁ ଘୃଣା ଲାଗୁଛି ମତେ। ପିତା ହିସାବରେ ତୁମକୁ ମୁଁ ବର୍ଜନ କରିସାରିଛି। ଶୁଣ, ଯିଏ ହଉ ନା କାହିଁକି, ଏଇ ପୂଜା କମିଟିର କର୍ମକର୍ତ୍ତା କିମ୍ବା ସଦସ୍ୟ କିମ୍ବା ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ହଉ, ତାଠାରୁ ଯଦି ଲାଞ୍ଚ ଖାଇ ଘୁଷ ଖାଇ ଯଦି କିଛି ହୁଏ, ତାହେଲେ ଭଲ ହିସାବରେ ପ୍ରହରା ଦେବ। ଏବେ ତ ଜମାତା ଝିଅର ସ୍ୱର ବୁଝୁଛି, ଦେଖୁଛି ବସୁଦେବ କେତେ ସତ୍ୟବାଦୀ।
ଅକ୍ଷରେ ଅକ୍ଷରେ ପାଳନ କରିବ ମହାରାଜ।
ଆସ୍ତେ କହି ଦେଖ, କହିବ ଗୋଟିଏ କଥା। ହୁସିଆର ମଥୁରାବାସୀ, ହୁସିଆର। କେବଳ ବିଶ୍ୱତ୍ରାସୀ କଂସର ତା ସ୍ୱର ସିଂହ ପରି ହେବ। ତମେ କହିବ, ମଥୁରାବାସୀ ହୁସିଆର।